ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅନେକ ବନ୍ଧୁ କହିଥିଲେ ଆସନ୍ତା ଜେଟିଏସ୍ ପରୀକ୍ଷା ସମ୍ପର୍କରେ କିଛି କବି ଲେଖକମାନଙ୍କର ଆଲୋଚନା କରିବା ପାଇଁ। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କର, ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଗୋପୀନାଥ ମହାନ୍ତି ଏବଂ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ, ଯାହା ଆପଣମାନଙ୍କର ଆସନ୍ତା ଜେଟିଏସ୍ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ। ସେ ଆବିର୍ଭାବ ହୋଇଥିଲେ 13 ଜାନୁଆରୀ 1843 ମସିହାରେ। ତାଙ୍କର ତିରୋଧାନ ହୋଇଥିଲା 14 ଜୁନ 1918 ମସିହାରେ। 75 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ମଲ୍ଲିକାଶପୁର, ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବାର ଜଣାଯାଏ। ତେବେ ତାଙ୍କର ପିତା ହେଉଛନ୍ତି ଲକ୍ଷ୍ମଣ ଚରଣ ସେନାପତି ଏବଂ ମାତାଙ୍କ ନାମ ତୁଳସୀ ଦେବୀ। ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ମାଇନର ପାସ୍। ତେବେ ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ କ'ଣ କ'ଣ ସବୁ ଥିଲା, ସେଇଟା ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ କ୍ଷୁଦ୍ର ଗଳ୍ପ ରେବତୀ, ଯାହା 1898 ମସିହାରେ, ବାଲେଶ୍ୱର ପଙ୍ଗାଲୁଣ 1907 ମସିହା, ବାଲେଶ୍ୱର ରାହାଜାନୀ 1907 ମସିହା, ମଉନା ମଉନୀ 1907 ମସିହା, ପୁନର୍ମୂଷିକ ଭବ 1909 ମସିହା, ଡାକମୁନ୍ସି 1912 ମସିହା, କାଳିକା ପ୍ରସାଦ ଗୋରାପ 1913 ମସିହା, କମଳା ପ୍ରସାଦ ଗୋରାପ 1913 ମସିହା, ଧୂଳିଆ ବାବା 1913 ମସିହା, ପ୍ୟାଟେଣ୍ଟ ମେଡ଼ିସିନ 1913 ମସିହା, ସୁନାବୋହୂ 1913 ମସିହା, ବୀରେଇ ବିଶାଳ 1913 ମସିହା, ରାଣ୍ଡିପୁଅ ଅନନ୍ତା 1913 ମସିହା, ବଗୁଳା ବଗୁଳି 1914 ମସିହା, ସଭ୍ୟ ଜମିଦାର 1914 ମସିହା, ଅଜାନାତି କଥା 1915 ମସିହା, ମାଧବ ମହାନ୍ତିଙ୍କ କନ୍ୟା ସୁନା 1915 ମସିହା, ଅଧର୍ମବିତ୍ତ 1915 ମସିହା, ପାଠୋଇ ବୋହୂ 1915 ମସିହା ଏବଂ ଗାରୁଡ଼ି ମନ୍ତ୍ର 1916 ମସିହାରେ ରଚନା କରିଥିଲେ। ଏଇସବୁ ଗୁଡ଼ିକ କ୍ଷୁଦ୍ର ଗଳ୍ପ ଥିଲା। ତେବେ ତାଙ୍କର ରେବତୀ ଗଳ୍ପ, ଯାହା 1898 ମସିହାରେ ରଚିତ ହେଇଥିଲା ଫକୀରମୋହନ ସେନାପତିଙ୍କର ଦ୍ୱାରା, ସେଇଟା ତାଙ୍କର ପ୍ରଥମ ଗଳ୍ପ ଏବଂ ଓଡ଼ିଆ ସାହିତ୍ୟରେ ମଧ୍ୟ ପ୍ରଥମ ଗଳ୍ପ ଭାବରେ ଜଣାଯାଏ। ତାଙ୍କର ଆହୁରି ଲୋକପ୍ରିୟ ଗଳ୍ପ ହେଲା ଡାକମୁନ୍ସି ଏବଂ ସଭ୍ୟ ଜମିଦାର। ତେବେ ଫକୀରମୋହନ ସେନାପତି କେଉଁ ସବୁ କବିତା ରଚନା କରିଥିଲେ? କବିତା ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ପୂଜାଫୁଲ, ପ୍ରାର୍ଥନା, ଅବସର ବାସରେ ଏବଂ ଧୂଳି। ଆସନ୍ତୁ ଦେଖିବା ତାହେଲେ ତାଙ୍କର ପତ୍ରପତ୍ରିକା ଓ ସଂଗଠନ ସମ୍ପର୍କରେ। 1868ରେ ନିଜସ୍ୱ ପ୍ରଚେଷ୍ଟା ବଳରେ ବାଲେଶ୍ୱରରେ ସେ ଉତ୍କଳ ପ୍ରେସ୍ ନାମରେ ଏକ ଛାପାଖାନା ପ୍ରତିଷ୍ଠା କରିଥିଲେ, ଯାହା ଥିଲା ଓଡ଼ିଶାର ଦ୍ୱିତୀୟ ଛାପାଖାନା। ତାପରେ ବୋଧଦାୟିନୀ, ନବସମ୍ବାଦ, ସମ୍ବାଦବାହିକା ଆଦି ସମ୍ବାଦପତ୍ର ଗୁଡ଼ିକ ସେ ସମ୍ପାଦନା ଏବଂ ପ୍ରକାଶନ କରିଥିଲେ। ତାଙ୍କ ରଚିତ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ ସେଇ ରେବତୀ ଗଳ୍ପ ପ୍ରଥମ ଓଡ଼ିଆ ଗଳ୍ପର ମଧ୍ୟ ମାନ୍ୟତା ପାଇଥିଲା। ଗୋଟିଏ କଥା କେବଳ ମନେ ରଖିବା ଯେ ଉତ୍କଳ ସାହିତ୍ୟରେ ଫକୀରମୋହନ ସେନାପତିଙ୍କର ଅନେକ କିଛି ପ୍ରକାଶିତ ହୋଇଥିଲା। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ଛଅ ମାଣ ଆଠ ଗୁଣ୍ଠ, ଯାହା 1897 ମସିହାରେ ରଚିତ ହୋଇଥିଲା। ଲକ୍ଷ୍ମା 1901 ମସିହାରେ ରଚିତ ହୋଇଥିଲା। ମାମୁଁ 1913 ମସିହାରେ ରଚନା ହୋଇଥିଲା। ପ୍ରାୟଶ୍ଚିତ 1915 ମସିହାରେ ରଚନା ହୋଇଥିଲା। କ୍ରମାନ୍ୱୟରେ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ, ଲକ୍ଷ୍ମା ଉପନ୍ୟାସ, ମାମୁଁ ଉପନ୍ୟାସ ଏବଂ ଚତୁର୍ଥରେ ଆସିଥାଏ ପ୍ରାୟଶ୍ଚିତ ଉପନ୍ୟାସ। ତେବେ ପ୍ରବନ୍ଧ ଲେଖିଥିଲେ ସେ କବି ଗୋପାଳକୃଷ୍ଣ ପଟ୍ଟନାୟକ ଏବଂ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ତେବେ ଏଇ ଥିଲା ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚନାବଳୀ, ତାଙ୍କର ଜନ୍ମ, ଜନ୍ମସ୍ଥାନ ଇତ୍ୟାଦି। ଆସନ୍ତୁ ତାହେଲେ ବର୍ତ୍ତମାନ ଆଲୋଚନା କରିବା ସ୍ୱଭାବ କବିଙ୍କର ସମ୍ପର୍କରେ। ସ୍ୱଭାବ କବି କହିଲେ ଆମେ ଗଙ୍ଗାଧର ମେହେରଙ୍କୁ ବୁଝୁ, ଯିଏକି ତାଙ୍କର ପିତା ଚୈତନ୍ୟ ମେହେର, ସେ 9 ଅଗଷ୍ଟ 1962 ମସିହାରେ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ ବରପାଲି ଗ୍ରାମରେ, ଯାହା ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଅବସ୍ଥିତ। ତାଙ୍କର ତିରୋଧାନ ହୁଏ 4 ଅପ୍ରେଲ 1924 ମସିହା ଚୈତ୍ର ମାସ ଅମାବାସ୍ୟା ତିଥିରେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଆଲୋଚନା କରିବା। ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି। ଅର୍ଘ୍ୟଥାଳି ହେଲା ତାଙ୍କର ଗୋଟେ କବିତା ସଂକଳନ, ମହିମା, ଅଯୋଧ୍ୟା ଦୃଶ୍ୟ ଇତ୍ୟାଦି ତାଙ୍କର ସାହିତ୍ୟ କୃତି। ତେବେ ସେ କାବ୍ୟ କ'ଣ କ'ଣ ରଚନା କରିଛନ୍ତି? ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ରସରତ୍ନାକର, ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ ଏବଂ ପଦ୍ମିନୀ। ତାଙ୍କର ସର୍ବାଧିକ ଲୋକପ୍ରିୟ କାବ୍ୟ ହେଲା ତପସ୍ୱିନୀ କାବ୍ୟ। କାହାଙ୍କର ନା ଗଙ୍ଗାଧର ମେହେରଙ୍କର। ତାଙ୍କର ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ ହେଲା ଇନ୍ଦୁମତୀ ଏବଂ ତାଙ୍କର ଶେଷ କୃତି ବା ଶେଷ କାବ୍ୟ ହେଲା ପଦ୍ମିନୀ। ତ ସେ ରଚନା କରିଥିବା କବିତା ଗୁଡ଼ିକ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। କବି ଗଙ୍ଗାଧର ମେହେରଙ୍କର କବିତା ଗୁଡ଼ିକ: ଅହଲ୍ୟାସ୍ତବ, ଅର୍ଘ୍ୟଥାଳି, ଭକ୍ତି, ଅମୃତମୟ, ମଧୁମୟ, ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଭାରତୀ ଭାବନା, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ମହାଜନ, ସୁଭାବ ଓ ସ୍ୱଭାବ, ଉତ୍କଳ ଭାରତୀଙ୍କ ଉକ୍ତି, ନର ଓ ମୟୂର ଏବଂ ଭରସା। ତେବେ ତାଙ୍କର କବିତା ଗୁଡ଼ିକ ମଧ୍ୟରେ ଅର୍ଘ୍ୟଥାଲି ହେଲା ସର୍ବାଧିକ ଲୋକପ୍ରିୟ କବିତା। ଆସନ୍ତୁ ତାହେଲେ ଆମେ କବିବରଙ୍କର ସମ୍ପର୍କରେ ଆଲୋଚନା କରିବା। କବିବର କହିଲେ ଓଡ଼ିଆ ସାହିତ୍ୟରେ ଆମେ ସେଇ ରାଧାନାଥ ରାୟଙ୍କୁ ହିଁ ବୁଝିଥାଉ, ଯିଏକି ପିତା ସୁନ୍ଦର ନାରାୟଣ ରାୟଙ୍କର ଔରସରେ ମାତା ତାରିଣୀ ଦାସୀଙ୍କର କୋଳମଣ୍ଡନ କରିଥିଲେ 28 ସେପ୍ଟେମ୍ବର 1848 ମସିହାରେ କେଦାରପୁର ସୋର, ବାଲେଶ୍ୱର ଜିଲ୍ଲାରେ ଏବଂ 1848 ମସିହାରୁ 1908 ମସିହାର ତାଙ୍କର ଜୀବନଯାତ୍ରା ମଧ୍ୟରେ ସେ ଅନେକ କାବ୍ୟ କବିତା ରଚନା କରି କବିବର ଉପାଧି ପ୍ରାପ୍ତ କରିଥିଲେ। ଦେଖିବା ତାହେଲେ କବିବର ରାଧାନାଥ ରାୟଙ୍କର କାବ୍ୟ ସମ୍ପର୍କରେ। କାବ୍ୟ କେଦାର ଗୌରୀ 1885 ମସିହା, ଚନ୍ଦ୍ରଭାଗା 1886 ମସିହା, ନନ୍ଦିକେଶ୍ୱରୀ 1887 ମସିହା, ଉଷା 1888 ମସିହା, ପାର୍ବତୀ 1890 ମସିହା, ଚିଲିକା 1891 ମସିହା, ମହାଯାତ୍ରା 1891-92 ମସିହା ଏବଂ ଦରବାର କାବ୍ୟ ଲେଖିଥିଲେ ପରିଶେଷରେ 1897 ମସିହାରେ। ତେବେ ସେ ରଚନା କରିଥିବା କବିତା ଗୁଡ଼ିକ ହେଲା କବିତା ତୁଳସୀ ସ୍ତବକ 1894, ଯଯାତି କେଶରୀ 1894, ଉର୍ବଶୀ 1895, ତିନି ବନ୍ଧୁ 1898, ଦଶରଥ ବିଯୋଗ 1901, ଭାରତ ଗୀତିକା 1903, ଧବଳେଶ୍ୱର ସ୍ତୋତ୍ରମ 1903, ଶ୍ମଶାନ ଦୃଶ୍ୟ 1904, ଏକାଗ୍ରତା 1904, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ 1905, ସାବିତ୍ରୀ ଚରିତ୍ର 1906 ମସିହା, ବନ୍ଦନା 1911 ମସିହା, ନିବେଦନ 1911 ମସିହା, ପ୍ରତାପରୁଦ୍ର 1911 11 ମସିହା ଏବଂ ପରିଶେଷରେ ସେ ରଚନା କରିଥିଲେ ଚିଲିକାରେ ସାୟନ୍ତନ ଦୃଶ୍ୟ। ତେବେ ଆସନ୍ତୁ ବର୍ତ୍ତମାନ ଗୋପୀନାଥ ମହାନ୍ତି ଏବଂ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା। ଗୋପୀନାଥ ମହାନ୍ତି ତାଙ୍କର ଆଦିବାସୀ ଜନଜୀବନ ଭିତ୍ତିକ ଉପନ୍ୟାସରେ ପ୍ରଥମ ଉପନ୍ୟାସ ଭାବେ 1944 ମସିହାରେ ରଚନା କରିଥିଲେ ଦାଦି ବୁଢ଼ା। ତାପରେ ପରଜା ରଚନା କରିଥିଲେ 1945 ମସିହାରେ। ଅମୃତର ସନ୍ତାନ ରଚନା କରିଥିଲେ 1949 ମସିହାରେ। ଶିବ ଭାଇ ରଚନା କରିଥିଲେ 1955 ମସିହାରେ ଏବଂ ଅପହଞ୍ଚ ରଚନା କରିଥିଲେ 1961 ମସିହାରେ। ତେବେ ପ୍ରିୟ ବନ୍ଧୁଗଣ, ତାଙ୍କର ସହରୀ ଜୀବନର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ରହିଥିଲା ବର୍ତ୍ତମାନ ଆଲୋଚନା କରିବା। ଶରତ ବାବୁଙ୍କ ଗଳି ରଚନା କରିଥିଲେ 1950 ମସିହାରେ, ସପନ ମାଟି 1954 ମସିହାରେ, ଦାନାପାଣି 1955 ମସିହାରେ, ତନ୍ତିକର 1963 ମସିହାରେ, ପାହାନ୍ତା 1971 ମସିହାରେ, ଆକାଶ ସୁନ୍ଦରୀ 1972 ମସିହାରେ, ଅନଳବନ 1973 ମସିହାରେ ସେ ରଚନା କରିଥିଲେ। ଏବଂ ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ ଭାବରେ ମନ ଗହୀରର ଚାଷ 1940 ମସିହାରେ, ରାହୁର ଛାୟା 1952 ମସିହାରେ, ଲୟ ବିଳୟ 1961 ମସିହାରେ ସେ ରଚନା କରିଥିଲେ। ଆଉ ଗୋଟେ ଆମେ ନିହାତି ଭାବରେ ଜାଣିବାର କଥା, ପ୍ରଶ୍ନରେ ଆସିପାରେ ମଧ୍ୟ JTS ପରୀକ୍ଷାରେ, ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ 1973 ମସିହାରେ। ମାଟି ମଟାଳ ହେଉଛି ତାଙ୍କର ଗୋଟିଏ ଉପନ୍ୟାସ ଏବଂ ସେ ପଦ୍ମବିଭୂଷଣ ଉପାଧି ପ୍ରାପ୍ତ କରିଥିଲେ 1981 ମସିହାରେ। ତେବେ ବନ୍ଧୁଗଣ, ସୁରେନ୍ଦ୍ର ମହାନ୍ତି କେଉଁ ସବୁ ଉପନ୍ୟାସ ରଚନା କରିଥିଲେ ଆସନ୍ତୁ ଦେଖିବା। ସୁରେନ୍ଦ୍ର ମହାନ୍ତି ରଚନା କରିଥିବା ଉପନ୍ୟାସ କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ଅଚଳାୟତନ, କାଳାନ୍ତର, ନେତି ଓ ନେତି, କୃଷ୍ଣାବେଣୀର ସନ୍ଧ୍ୟା, ଅଜୀବକର ଅଟ୍ଟହାସ, ଫଟାମାଟି, ଏଇସବୁ ହେଲା ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ଉପନ୍ୟାସ। ତେବେ ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1969ରେ ପୁରସ୍କୃତ ହୋଇଥିଲେ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ଏବଂ କୁଳବୃଦ୍ଧ ଚରିତୋପନ୍ୟାସ ପାଇଁ 1980 ମସିହାରେ ସୁରେନ୍ଦ୍ର ମହାନ୍ତି ଶାରଳା ପୁରସ୍କାର ପ୍ରାପ୍ତ କରିଥିଲେ। ତେବେ ଦେଖିବା ସେଇ ଗୋପୀନାଥ ମହାନ୍ତି ଏବଂ ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ଗୁଡ଼ିକ ସମ୍ପର୍କରେ। ଗୋପୀନାଥ ମହାନ୍ତି ରଚନା କରିଛନ୍ତି ଗଳ୍ପ ମହାନଗରୀର ପ୍ରେମିକ ଓ ପରମ୍ପରା ଏବଂ ସୁରେନ୍ଦ୍ର ମହାନ୍ତି ଜଣେ ଦକ୍ଷ ଗାଳ୍ପିକ, ଯିଏକି ରଚନା କରିଛନ୍ତି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, କବି ଓ ନର୍ତ୍ତକୀ ଓ ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ତେବେ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆସନ୍ତା ଜୁନିୟର ଟିଚର ସ୍କିମେଟିକ୍ସ ପରୀକ୍ଷାରେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ କ'ଣ କଲେ ଆହୁରି ଭଲ ହେବ ଆପଣମାନେ ନିଜେ କୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର।